ସ୍ମାର୍ଟ ସିଟି ତାଲିକାରେ ସାମିଲ ହେଲା ଷ୍ଟିଲ୍ ସିଟି ରାଉରକେଲା। ଆଜି ଘୋଷଣା ହୋଇଥିବା ତୃତୀୟ ପର୍ଯ୍ୟାୟ ତାଲିକାରେ ରାଉରକେଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସାମିଲ ହୋଇସାରିଥିବା ବେଳେ ଓଡ଼ିଶାର ଦ୍ୱିତୀୟ ସହର ଭାବେ ରାଉରକେଲା ଏଥିରେ ସ୍ଥାନ ପାଇଛି। ରାଉରକେଲା ନାଁ ସ୍ମାର୍ଟ ସିଟି ତାଲିକାରେ ଘୋଷଣା ହେବା ପରେ ସହରରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରାଯାଇଛି। ଆଜି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଏମ୍ ଭେଙ୍କିୟା ନାଇଡୁ ତୃତୀୟ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକା ଘୋଷଣା କରିଛନ୍ତି। ଏହି ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 27 ସହର ସ୍ଥାନ ପାଇଛି। 63 ସହର ମଧ୍ୟରୁ ଏହି 27ଟି ସହରକୁ ମନୋନୀତ କରାଯାଇଛି। ନୂଆ 27ଟି ସ୍ମାର୍ଟ ସିଟିର ବିକାଶ ପାଇଁ 66,883 କୋଟି ଟଙ୍କା ନିବେଶ କରାଯିବ। ଏଥିସହ ସ୍ମାର୍ଟ ସିଟି ପ୍ରକଳ୍ପରେ ଏପର୍ଯ୍ୟନ୍ତ 60ଟି ସହର ସ୍ଥାନ ପାଇସାରିଛି। ଏହି ସହରଗୁଡ଼ିକର ବିକାଶ ଲାଗି ମୋଟ 1,44,742 କୋଟି ଟଙ୍କା ନିବେଶ କରାଯିବ। ଏପଟେ ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ।
I'm happy to announce that as against the 27 smart slots left to be filled up during this financial year, 27 of the 63 cities that participated in the competition have qualified. These 27 new batch of smart cities are from 12 states. These 27 cities have been proposed a total investment of 66,883 crores. They have proposed it.
Rourkela ବାସୀ and ମୁଁ particularly I am very happy that ରାଉରକେଲାକୁ ଆଜି ସ୍ମାର୍ଟ ସିଟି ସେମାନେ ଡିକ୍ଲେୟାର କଲେ। ଆମର ଆଶା ଭରସା ଥିଲା ଯେ ଆମେ ଫର୍ଷ୍ଟ ଫେଜ୍ରେ ପାଇଯିବୁ ବୋଲି, ସମ୍ ଟେକ୍ନିକାଲ ଗ୍ରାଉଣ୍ଡରେ ଆମେ ପାଇପାରିଲୁ ନା। ଖୁସି ହେଲା ଯେ ଭୁବନେଶ୍ୱର ବି ପାଇଛି, ପ୍ରଥମେ ପାଇଗଲା, କିନ୍ତୁ ଆମେ ବି ସେଥିରେ ପାଇବା କଥା। ଯାଉ, ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଭେଙ୍କୟା ନାଇଡୁଜୀଙ୍କୁ ଧନ୍ୟବାଦ ଦେବାକୁ ଯାଉଛି ଯେ ରାଉରକେଲାକୁ ସେ ସ୍ମାର୍ଟ ସିଟି ଘୋଷିତ।